ଏହି ଭିଡ଼ିଓକୁ ସ୍ପନ୍ସର କରୁଛନ୍ତି ସୋପ୍ 101 ଆପ୍ଲିକେସନ୍, ଯାହା ଜରିଆରେ ଆପଣ ନିଜ ସାଙ୍ଗମାନଙ୍କୁ ରେଫର କରି ବହୁତ ସାରା ଇନକମ୍ କରିପାରିବେ। ଦେଖିପାରୁଥିବେ, ଏବେ କିଛି ଚାଲୁଛି କଣ୍ଟେଷ୍ଟ, ଯାହାକି 30 ତାରିଖ ପର୍ଯ୍ୟନ୍ତ ଅଛି। ଆପଣଙ୍କୁ ଯଦି ଆପଣ ବହୁତ ସାରା ରେଫର କରୁଛନ୍ତି ନିଜ ସାଙ୍ଗମାନଙ୍କୁ, ପ୍ରଥମ ପ୍ରାଇଜ୍ ୱାନ୍ ପ୍ଲସ୍ 7T mobile ଅଛି, ସେକେଣ୍ଡରେ ସୋନି ମ୍ୟୁଜିକ୍ ସିଷ୍ଟମ୍ ଅଛି, ଥାର୍ଡ଼ରେ ଆପଣଙ୍କର ସେନ୍ସେଭର ହେଡ଼ଫୋନ୍ସ ଅଛି, ଫୋର୍ଥରେ ଆପଣଙ୍କୁ 10ଟି ୱାଚ୍ ଅଛି। ସିମ୍ପଲି ଆପଣ ଯଦି ବହୁତ ସାରା ଜିନିଷ ବି ମଧ୍ୟ ଏଠି ଅଛି, ଆପଣ ଲୁଗାପଟା କତରୁ ଆରମ୍ଭ କରି ବହୁତ ସାରା କିଛି ଜିନିଷ କିଣିପାରିବେ। ତା ସହିତ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ନିଜ ସାଙ୍ଗମାନଙ୍କୁ ରେଫର ଆଣ୍ଡ ଅର୍ନ ଲେଖା ହେଇଛି, ଏଇଠି ରେଫର କରିବେ। ଏଇଠି କ୍ଲିକ୍ କଲା ପରେ ନିଜ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ। ଯେତେବେଳେ ଯିଏ କେହି ଡାଉନଲୋଡ଼୍ କରିବ, ତାହାର ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଯାହାକି ଅଧିକ ଜାଣିବା ପାଇଁ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓକୁ ଯାଇପାରି ଦେଖିପାରିବେ। ଏମିତିକି ଏହି ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ବହୁତ ସାରା କଲେକ୍ସନ୍ ଅଛି ଏଇଠି, ଆପଣ ବହୁତ ସାରା କିଛି ସପିଂ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ ଦେଇଦେଇଛି। AAI cargo logistic, ଯାହାକି ଆପଣଙ୍କୁ Airports Authority of India Cargo Logistic and Allied Service Company Limited ତରଫରୁ ଆସିଛି। ବହୁତ ବଢ଼ିଆ ପୋଷ୍ଟ। ଯଦି ଆପଣ 10ମଟିଏ ପାସ୍ କରିଛନ୍ତି, ଉଭୟ ପୁରୁଷ ଓ ମହିଳା ଏଥିରେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣଙ୍କ ପାଇଁ ଭୁବନେଶ୍ୱରରେ ବି ନିଯୁକ୍ତି ରହିଛି। ଦେଖିପାରୁଥିବେ, ଏଠି ସମସ୍ତ ଷ୍ଟେଟ୍ ମାନଙ୍କ ପାଇଁ ଦେଖିପାରୁଥିବେ, ଅଲଗା ଅଲଗା ସିଟି ମାନଙ୍କର ଅଛି ଆପଣଙ୍କର ଭ୍ୟାକେନ୍ସି ଖାଲି ଅଛି। ସୁରାଟ, ଭୋପାଳ, କୋଲକାତା ଏଇଭଳି ଭାବରେ ଅଛି। ତ ଆମ ଭୁବନେଶ୍ୱର ଦେଖିପାରୁଥିବେ, 18 ଗୋଟି ମଧ୍ୟ ଭ୍ୟାକେନ୍ସି ରହିଛି, ଯେଉଁଟାକି SC, ST, OBC candidate ପାଇଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟର ହିସାବରେ ଆପଣଙ୍କୁ ମଧ୍ୟ ଏଠି ନିଯୁକ୍ତି ମିଳିପାରିବ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖିପାରୁଥିବେ, ମିନିମମ୍ ଆପଣ 10th ବା ମେଟ୍ରିକୁଲେସନ୍ ପାସ୍ କରିଥିବେ, ଯେଉଁଥିରେ କି ଆପଣଙ୍କ ୱାନ୍ ଇୟର୍ ଏକ୍ସପିରିଏନ୍ସ ଦେଇଦେଇଛି ମଧ୍ୟ। ଏୟାରପୋର୍ଟ ଇନ୍ ଏୟାର ବେକ୍ସରେ ଆପଣଙ୍କୁ ୱାନ୍ ଇୟର୍ ଏକ୍ସପିରିଏନ୍ସ ଦେଇଦେଇଛି। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ଦେଇଦେଇଛି, ଯେଉଁଟାକି ଦେଖିପାରୁଥିବେ, 15/11/2019 ସୁଦ୍ଧା ଆପଣଙ୍କୁ 18ରୁ 45 ବର୍ଷ ଭିତରେ ହେଉଥିବ। ବହୁତ ଲଙ୍ଗ୍ ଦେଇଦେଇଛି, ଏହି ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ପେ ସ୍କେଲ୍ ଦେଖିପାରୁଥିବେ, 15,000ରୁ 20,000 ମଧ୍ୟ ରହିଛି। ତା ସହିତ ଅଦର ଆଲାଉନ୍ସ ରହିଛି, ଏମିତିକି ଆପଣଙ୍କୁ OTA, night shift allowance, uniform stitching, ଏସବୁ ମଧ୍ୟ ବହୁତ ସାରା ଅଲଗା ଅଲଗା ଚାର୍ଜ ମିଳିକି ମଧ୍ୟ ବହୁତ ସାରା ଆପଣଙ୍କର ସାଲାରୀ ବି ହେଇଯିବ। ତେବେ ଏଥିରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି ନା ଆପଣ କେବଳ ଇଣ୍ଟରଭ୍ୟୁ, ଦେଖିପାରୁଥିବେ, କୌଣସି ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଏଥିରେ ଆପ୍ଲାଏ କିପରି କରିବେ, how to apply ନା ଆପଣ 15/11/2019ରୁ ଆପ୍ଲାଏ ଆରମ୍ଭ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 9 ଡିସେମ୍ବର 2019। ଏଇ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବେ। ବାଇ ପୋଷ୍ଟାଲରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖିପାରୁଥିବେ ତ, Joint General Manager HR, AAI Cargo Logistic, ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଛନ୍ତି, ଦିଲ୍ଲୀ ଆଡ୍ରେସ୍ରେ ଆପଣଙ୍କୁ ବାଇ ପୋଷ୍ଟାଲରେ ପଠାଇବାର ଅଛି। ତା ସହିତ ଆପଣଙ୍କୁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରିବାର ଅଛି 500 ଟଙ୍କାରେ, ଯେଉଁଟାକି AAI Cargo Logistic Allied Service Company, ଏଇ ଆଡ୍ରେସ୍ରେ ଆପଣଙ୍କୁ ମଧ୍ୟ କରିବାକୁ ପଡ଼ିବ ଗୋଟେ 500 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ। ତାକୁ ଆପଣ ଏଇ ଆଡ୍ରେସ୍ରେ ପଠାଇଦେବେ। ତାପରେ ଆପଣ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ପଠାଇବେ ନା ସେଲ୍ଫ ଆଟେଷ୍ଟ କପି ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ ଯଦି ତାକୁ, ତା ସହିତ ଆପଣଙ୍କର discharge certificate, experience certificate, two recent passport size photo। ତ ଏଇସବୁ ଜିନିଷ ଆପଣ ପଠାଇଦେବେ। କ'ଣ କ'ଣ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଅଧିକ ଆପଣ ଜାଣିପାରିବେ। ତା ସହିତ ଲାଷ୍ଟରେ ଆପଣଙ୍କ ସାମ୍ନାରେ କିଛି ଆପ୍ଲିକେସନ୍ ଫର୍ମାଟ୍ ପଳେଇ ଆସୁଛି। ଏଇ ହେଉଛି ସେ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିକି, ଫିଲ୍ଅପ୍ କରିକି ବାଇ ପୋଷ୍ଟାଲରେ ଆପଣଙ୍କୁ ପଠାଇବାର ଅଛି ଦିଲ୍ଲୀ ଆଡ୍ରେସ୍ରେ। ତ ଯେତେବେଳେ ଆପଣଙ୍କ ସିଲେକ୍ସନ୍ ହେବେ, ଆପଣ ନିହାତି ସେ ଇନଫର୍ମ ଦେବେ, ଯାହାଫଳରେ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଯଦି 10th ପଢ଼ିଛନ୍ତି ଆଉ କିଛି ଏକ୍ସପିରିଏନ୍ସ ଅଛି, ତେବେ ନିହାତି ଆପଣ ପାଇପାରିବେ ଭୁବନେଶ୍ୱର ଏୟାରପୋର୍ଟରେ ଜବ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ ବାଏ।